ମୋ ଜାଣିବାରେ ଘାଣ୍ଟ ଗୋଟେ ଏମିତି ରୋଷେଇ ଯାହା ପାଇଁ କୌଣସି ଅକେଜନର ଦରକାର ପଡ଼ିନଥାଏ। ଘରେ ଥିବା ଅଳ୍ପ କିଛି ପରିବାରେ ହଉ ବା ଭୋଜି ଭାତ କି ପୂଜା ପାଠ ହଉ, ସବୁଥିରେ ବନାଯାଇଥାଏ। କିନ୍ତୁ ବନେଇବାର ଶୈଳୀ ସବୁଥିରେ ଅଲଗା ହିଁ ଦେଖିବାକୁ ମିଳେ, ଯାହାଦ୍ୱାରା ସ୍ୱାଦ ମଧ୍ୟ ଭିନ୍ନ ଭିନ୍ନ ହୁଏ। ଆଜି ମୁଁ ଆପଣମାନଙ୍କୁ ଦ୍ୱିତୀୟା ଘାଣ୍ଟ ବନେଇକି ଦେଖେଇବି। ଆପଣ ଭାବୁଥିବେ ଘାଣ୍ଟ ତ ଘାଣ୍ଟ, ଦ୍ୱିତୀୟା ଘାଣ୍ଟ କ'ଣ? ଦ୍ୱିତୀୟା ଘାଣ୍ଟ ହେଉଛି ଦ୍ୱିତୀୟା ଓଷାରେ ଯେଉଁ ପରିବା ଭୋଗ ଲାଗିଥାଏ, ସେଇ ପରିବାରେ ତା ପରଦିନ ଘାଣ୍ଟ ବନାଯାଇଥାଏ। ଆଉ ବନେଇବାର ପ୍ରୋସେସ୍ ପୁରା ଅଲଗା ଆଉ ତାର ଟେଷ୍ଟ ମଧ୍ୟ ଅଲଗା। ସେଥିପାଇଁ ରୋଷେଇକୁ ପୁରା ଦେଖନ୍ତୁ। ଗୋଟେ ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦ୍ୱିତୀୟା ଘାଣ୍ଟ ବନେଇବା ପାଇଁ ଆମେ ତା ଆଗ ଦିନ ରାତିରୁ କିଛି ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ ନେବି 1/4 କପ୍ କାବୁଲି ଚଣା, ଚାମଚରେ କହିଲେ ପାଖାପାଖି 3ରୁ 4 ଚାମଚ ହେବ। ତା ସହିତ 1/4 କପ୍ କଳା ଚଣା ବା କଳା ବୁଟ, ତା ସହିତ ନେବି 1/4 କପ୍ ଶୁଖିଲା ମଟର। ଏବେ ଏଥିରେ ଡୁବିଲା ଭଳିଆ ପାଣି ଦେଇକି ଆକୁ 4ରୁ 5 ଘଣ୍ଟା ବା ରାତି ସାରା ବତୁରିବାକୁ ଛାଡ଼ିବା। ଯଦି ଆପଣ ଘାଣ୍ଟ ବନେଇବା ଦିନ ସକାଳୁ ସକାଳୁ ବତୁରଉଛନ୍ତି, ତାହେଲେ ଅଳ୍ପ ଉଷୁମ ପାଣିରେ ବତୁରେଇ ଦେବେ। ଦେଖିବେ 3ରୁ 4 ଘଣ୍ଟା ଭିତରେ ଭଲସେ ବତୁରିଯିବ। ଏବେ ଏଇ ବାଉଲକୁ ଆମେ ସାଇଡ଼ରେ ରଖିବା। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଛୋଟ ବାଉଲ ନେଇଛି। ଏବେ ମୁଁ ଏଥିରେ ଦେବି 1/4 ଗିନା ବା ଚୋପା ଲଗା ଗୋଟା ମୁଗ ଡାଲି। ଏବେ ଏଥିରେ ବି ଡୁବିଲା ଭଳିଆ ପାଣି ଦେଇକି 4ରୁ 5 ଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ଦ୍ୱିତୀୟ ଘାଣ୍ଟରେ ଏ ସବୁ ପ୍ରକାର ଡାଲି ବା ଚଣା ପଡ଼ିଥାଏ, ସେଥିପାଇଁ ଏହାର ଟେଷ୍ଟ ବି ସବୁ ଘାଣ୍ଟ ଠାରୁ ଅଲଗା ଲାଗେ। ସେଥିପାଇଁ ଅଳ୍ପ ହଉ ବା ବହୁତ ହଉ, ଏସବୁକୁ ନିଶ୍ଚିତ ପକାଇବେ। ଯେ ପର୍ଯ୍ୟନ୍ତ ଏ ସବୁ ଡାଲି ବତୁରୁଛି, ତା ଭିତରେ ମୁଁ ଘାଣ୍ଟ ପାଇଁ କ'ଣ କ'ଣ ପରିବା ସବୁ ବଜାରରୁ ଆଣିଛି ତାକୁ ଦେଖିଦେବା, କାହିଁକି ନା ଦ୍ୱିତୀୟ ଘାଣ୍ଟରେ ବହୁତ ପ୍ରକାରର ପରିବା ପଡ଼ିଥାଏ। ଏଠି ଦେଖନ୍ତୁ, ପରିବାରେ ମୁଁ ନେଇଛି କିଛି ଝୁଡ଼ଙ୍ଗ, ଅଳ୍ପ କିଛି ମୂଳା, କିଛି କନ୍ଦମୂଳ, କିଛି ଛୁଇଁ, କିଛି କାଙ୍କଡ଼, କିଛି ଜହ୍ନି, ତା ସହିତ ଆଳୁ, ପୋଟଳ, ବାଇଗଣ, ଅମୃତଭଣ୍ଡା, କଞ୍ଚା କଦଳୀ, କଖାରୁ, ମାଟି ଆଳୁ ଆଉ ଲାଷ୍ଟରେ ଓଉ। ମୁଁ ଏଠି ଯେତିକି ବି ପରିବା ରଖିଛି, ଏସବୁ ପରିବାରୁ ମୁଁ ଘାଣ୍ଟ ପାଇଁ ଅଳ୍ପ ଅଳ୍ପ କାଟିକି ନେବି ଆଉ ବାକି ପରିବାକୁ ମୁଁ ରଖିଦେବି। ତା ଛଡ଼ା ଆପଣ ଏଥିରେ ସାରୁ, ବୁଢ଼ା କାକୁଡ଼ି, କୁନ୍ଦୁରି ମଧ୍ୟ ପକାଇ ପାରିବେ। ମୋତେ ଯେତିକି ମିଳିଲା ମୁଁ ସେତିକି ପରିବା ଏଠି ନେଇଛି। ଏବେ ଏ ସବୁ ପରିବାକୁ ମୁଁ ନେଇଯିବି ଆଉ ଆକୁ ପନିକିରେ ସାଇଜରେ କାଟିକି ଆଣିବି। ତା ଭିତରେ ଏଠି ଦେଖନ୍ତୁ, ଆମେ ଯେଉଁ ମିଶାମିଶି ଚଣା ଆଉ ମୁଗ ଡାଲିକୁ ବତୁରେଇଥିଲେ, ସେ ବି ଏଠି ଭଲସେ ବତୁରି ଗଲାଣି। ଏବେ କ'ଣ କରିବା ନା, ଏଇ ଦୁଇଟି ଯାକ ବାଉଲକୁ ନେଇଯିବା ଆଉ ଆକୁ 2ରୁ 3 ଥର ଭଲସେ ଧୋଇକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଛି। ଏବେ ଗୋଟେ କୁକରରେ ଆମେ ମୁଗ ଡାଲିକୁ ଛାଡ଼ିକି ବାକି ଯେଉଁ ମିଶାମିଶି ଚଣାକୁ ବତୁରେଇଥିଲେ ତାକୁ ଏ କୁକରରେ ଦେବା। ତା ସହିତ ଅଳ୍ପ ଟିକେ ଲୁଣ, ଅଧା ଚାମଚ ଭଳିଆ ହଳଦୀ ଦେବା ଆଉ ଏଥିରେ ଅଳ୍ପ ଡୁବିଲା ଭଳିଆ ପାଣି ଦେଇକି କୁକର ଲିଡ୍କୁ ବନ୍ଦ କରିବା। କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। 2ଟାରୁ ବେଶୀ ସିଟି ଜମା ହେଲେ ଦେବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ଯେମିତି ଦେଖିବେ କୁକରରେ ସିଟି ବାଜିଯିବ, ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଅଟୋମେଟିକ୍ ପ୍ରେସରକୁ ରିଲିଜ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏଠି ଦେଖନ୍ତୁ, 2 ସିଟି ହେଇକି କୁକରକୁ ଅଳ୍ପ ଥଣ୍ଡା କରିକି ନେଇ ଆସିଛି। ଏବେ ଏ ସବୁତକ ବା ଅଳ୍ପ ସିଝା ଚଣାକୁ ପାଣିରୁ ଛାଣିକି ପୁଣି ଥରେ ବାଉଲକୁ ବାହାର କରିଦେବା, କାହିଁକିନା ଆମେ ୟାକୁ ଘାଣ୍ଟରେ ପରେ ୟୁଜ୍ କରିବା। ଆଉ କୁକରରେ ଯେଉଁ ସିଝା ପାଣି ରହିଯିବ ତାକୁ ଫୋପାଡ଼ି ଦେବା, କାହିଁକିନା ତାର ଆଉ କିଛି ୟୁଜ୍ ନାହିଁ। ତା ସହିତ ଏଠି ଦେଖନ୍ତୁ, ଚଣାକୁ ସିଝେଇଲା ଭିତରେ ମୁଁ ସବୁ ପ୍ରକାର ପରିବାକୁ କାଟିକି ନେଇ ଆସିଛି। ଆଉ ପରିବାରେ କଖାରୁର କ୍ୱାଣ୍ଟିଟି ବାକି ସବୁ ପରିବାରୁ ଟିକେ ବେଶୀ ନେଇଛି। ତା ଛଡ଼ା କଦଳୀ, ଛୁଇଁ, ବାଇଗଣକୁ କାଟିକି ହଳଦୀ ପାଣିରେ ରଖିଛି, ଯାହାଦ୍ୱାରା କଦଳୀ ଆଉ ବାଇଗଣ କଳା ପଡ଼ିବନି ଆଉ ଛୁଇଁ ରାଇଆ ଲାଗିବନି। ଏବେ ଘାଣ୍ଟ ପାଇଁ ପ୍ରାୟତଃ ବେସିକ୍ ଜିନିଷ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଯିବା ଘାଣ୍ଟ ବନେଇବା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆଜିର ଏ ଘାଣ୍ଟ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ଏ ଚ୍ୟାନେଲରେ ବିନା ପିଆଜ ରସୁଣର ଘାଣ୍ଟ ମୁଁ ସେୟାର କରିଛି, ଯେଉଁଟାକି ଆପଣମାନେ କମ୍ ସମୟରେ ବହୁତ ଭଲ ପାଇବା ଦେଇଛନ୍ତି। ଯଦି କେହି ଦେଖିନାହାନ୍ତି, ଥରେ ଯାଇକି ନିଶ୍ଚିତ ଦେଖନ୍ତୁ। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ କଡ଼େଇ ରଖିଦେଇଛି। ଏବେ ଏଥିରେ ଦେବି 4ରୁ 5 ଚାମଚ ଭଳିଆ ରିଫାଇନ୍ ତେଲ। ମୁଁ ଏ ଘାଣ୍ଟକୁ ରିଫାଇନ୍ ତେଲରେ ବନାଏ, ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ଯେମିତି ତେଲ ଗରମ ହେଇଯିବ, ସେଥିରେ ଦେବା 2ଟା ତେଜପତ୍ର, ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ପିଆଜ। ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିଛି। ପିଆଜକୁ ତେଲରେ ପକାଇଲା ପରେ 3ରୁ 4 ମିନିଟ୍ ପାଇଁ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ଯେମିତି ଦେଖିବେ ପିଆଜ ହାଲକା ଭାଜି ହେଇଗଲାଣି, ଏବେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ବଟା ପକାଇବା। ପକାଇଲା ପରେ ୟାକୁ ଭଲସେ ଗୋଳେଇ ଦେବା ଆଉ ଯେ ପର୍ଯ୍ୟନ୍ତ ଏଥିରୁ ପାଣି ନ ମରିଛି ସେଇ ପର୍ଯ୍ୟନ୍ତ ୟାକୁ କିଛି ସମୟ ପାଇଁ କଷି ନେବା। ଏଠି ଦେଖନ୍ତୁ, ବଟା ପିଆଜରୁ ବି କଲର୍ ଚେଞ୍ଜ ଦେଖାଗଲାଣି। ଏବେ ଏଥିରେ 3ରୁ ବଡ଼ ଚାମଚ ଭଳିଆ ଅଦା ରସୁଣର ଛେଚା ପକାଇବା, କାହିଁକି ନା ଦ୍ୱିତୀୟ ଘାଣ୍ଟରେ ଅଦା ରସୁଣ ବଟା ଠାରୁ ଛେଚା ପକାଇଲେ ବେଶୀ ଭଲ ବାସ୍ନା ଆସିଥାଏ। ତା ଛଡ଼ା ଏଥିରେ ଅଦା ଆଉ ରସୁଣର ଭାଗ ସମାନ ରଖିବେ। ଏବେ ଏଥିରେ କିଛି ଗୁଣ୍ଡ ମସଲା ମଧ୍ୟ ପକାଇବା। ଗୁଣ୍ଡ ମସଲାରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ରାଗ ଲଙ୍କା ଗୁଣ୍ଡ, ରାଗ ନିଜ ଟେଷ୍ଟ ଅନୁସାରେ ପକାଇବେ। ତା ଛଡ଼ା ମୁଁ ପରେ ବି ଘାଣ୍ଟ ମସଲାରେ ଲଙ୍କା ପକେଇବି, ସେଥିପାଇଁ ଏଇ ଷ୍ଟେଜ୍ରେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି କମ୍ ରଖିବେ। ତା ସହିତ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଖାଲି କଲର୍ ପାଇଁ ପକାଉଛି, ତା ସହିତ 1 ଚାମଚ ଜିରା ଗୁଣ୍ଡ ଆଉ ଲାଷ୍ଟରେ 2 ଚାମଚ ଧନିଆ ଗୁଣ୍ଡ। ଏଇସବୁ ଗୁଣ୍ଡ ମସଲାକୁ ପକାଇଲା ପରେ ଆକୁ ବଟା ମସଲା ସହିତ ଭଲସେ ଗୋଳେଇ ଦେବା ଆଉ ଆକୁ 10ରୁ 12 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମସଲାକୁ କଷିବା। ଯଦି ଆପଣଙ୍କୁ ମସଲା ଏଠି ବେଶୀ ଶୁଖିଲା ଲାଗିବ, ତାହେଲେ ଅଳ୍ପ ପାଣି ଦେଇକି ମସଲାକୁ କଷି ପାରିବେ। ଯେମିତି ଦେଖିବେ ମସଲାରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ହାଲକା ହାଲକା ତେଲ ବି ଛାଡ଼ିବ, ଜାଣିବେ ମସଲା ଏଠି ଅଧା ଅଧି କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କାଟିକି ରଖିଥିବା ସବୁ ପରିବାକୁ ଆଣିକି ପକାଇଦେବା। ଖାଲି ଛୁଇଁ, କଦଳୀ, ବାଇଗଣ ଆଉ ଓଉକୁ ଛାଡ଼ିକି। ପରିବାକୁ ପକାଇଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ୟାକୁ ଚାମଚରେ ମସଲା ସହିତ ଭଲସେ ଗୋଳେଇ ଦେବା। ଗୋଳେଇକି 10ରୁ 12 ମିନିଟ୍ ପାଇଁ ମିଡ଼ିୟମରୁ ହାଇ ଫ୍ଲେମ୍ରେ କଭର କରିକି କଷିବା। ଦ୍ୱିତୀୟ ଘାଣ୍ଟରେ ପରିବାକୁ ଜମା ହେଲେ ଅଲଗା ଭଜା ଯାଇନଥାଏ, କାହିଁକି ନା ଏଥିରେ ଭେରାଇଟି ପରିବା ସହ କ୍ୱାଣ୍ଟିଟି ବି ବେଶୀ ବନାଯାଇଥାଏ। ସେଥିପାଇଁ ଏହାର ଟେଷ୍ଟ ବାକି ଘାଣ୍ଟ ଠାରୁ ଟିକିଏ ଅଲଗା। ଯଦି ଏଇ ପ୍ରୋସେସ୍ରେ କେବେ ବନେଇ ନାହାନ୍ତି, ଥରେ ବନେଇକି ଦେଖନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ। ମୁଁ ଆଜି ଆପଣଙ୍କୁ ଦ୍ୱିତୀୟ ଘାଣ୍ଟର ପୁରା ଅଥେଣ୍ଟିକ୍ ରେସିପି ସେୟାର କରୁଛି। ଏଠି ଦେଖନ୍ତୁ, ପରିବାକୁ ଭାଜିବା ମୋତେ ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଆଗରୁ ସିଝେଇକି ରଖିଥିବା ସବୁ ଚଣାକୁ ପକାଇଦେବା। ତା ସହିତ ବତୁରିକି ରଖିଥିବା ଗୋଟା ମୁଗ ଡାଲିକୁ ପକାଇବା ଆଉ ଲାଷ୍ଟରେ ଅଳ୍ପ କିଛି କଟା ନଡ଼ିଆ ମଧ୍ୟ ପକାଇବା। ଆପଣ ଚାହିଁଲେ ଏଠି କଟା ନଡ଼ିଆ ବଦଳରେ କୋରା ନଡ଼ିଆ ମଧ୍ୟ ପକାଇ ପାରିବେ, କିନ୍ତୁ ଦ୍ୱିତୀୟ ଘାଣ୍ଟରେ କଟା ନଡ଼ିଆ ହିଁ ପଡ଼ିଥାଏ ଆଉ ନଡ଼ିଆର କ୍ୱାଣ୍ଟିଟି ଅଳ୍ପ ପକାଇବେ, ବେଶୀ ପକାଇବେନି। ଏବେ ୟାକୁ ପୁଣି ଥରେ ଭଲସେ ଗୋଳେଇ ଦେବା। 6ରୁ 7 ମିନିଟ୍ ପାଇଁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ପରିବା ସହିତ କଷିବା। ଏଠି ଦେଖନ୍ତୁ, କଭର କରିବା 6ରୁ 7 ମିନିଟ୍ ହେଇଗଲାଣି। ଏବେ ଏଥିରେ ପରିବାକୁ ଡୁବିଲା ଭଳିଆ ଦେଖିକି ଗରମ ପାଣି ପକାଇବା। ଧ୍ୟାନ ରଖିବେ, ଥଣ୍ଡା ପାଣି ଏଠି ପକାଇବେନି, ଗରମ ପାଣି ହିଁ ପକାଇବେ, ନହେଲେ ଘାଣ୍ଟ ଖରାପ ହେଇଯିବ। ମୁଁ ଏଠି 3ରୁ 4 ଗ୍ଲାସ୍ ଭଳିଆ ଗରମ ପାଣି ପକାଇଛି, ତାକି ପରିବା ଭଲସେ ସିଝିପାରିବ। ପାଣିକୁ ଦେଲା ପରେ ଆକୁ ପୁଣି ଥରେ ଭଲସେ ଗୋଳେଇକି ପାଣିକୁ ପୁରା ଭଲସେ ଫୁଟିବାକୁ ଛାଡ଼ିବା। ଯେମିତି ଦେଖିବେ ପାଣି ବହୁତ ଭଲସେ ଫୁଟିବା ଷ୍ଟାର୍ଟ ହେବ, ଏଇ ଷ୍ଟେଜ୍ରେ ଆମେ କଦଳୀ, ଛୁଇଁ ଆଉ ବାଇଗଣକୁ ହଳଦୀ ପାଣିରୁ ଛାଣିକି ପକାଇଦେବା। ପକାଇଲା ପରେ ଆକୁ ପୁଣି ଥରେ ଚାମଚରେ ଭଲସେ ଗୋଳେଇକି ଆଉ କଭର କରିକି 5ରୁ 6 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଯେମିତି 6 ମିନିଟ୍ ହେଇଯିବ, ଏବେ କଭର ଖୋଲିକି ଏଥିରେ କାଟିକି ରଖିଥିବା 5ରୁ 6 ଫଡ଼ା ଓଉକୁ ପକାଇବା। ପକାଇଲା ପରେ ଆକୁ ପୁଣି ଥରେ ଭଲସେ ଗୋଳେଇକି 5ରୁ 6 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା ବା ଯେ ପର୍ଯ୍ୟନ୍ତ ପରିବା ଭଲସେ ସିଝି ନ ଯାଇଛି, ସେ ପର୍ଯ୍ୟନ୍ତ ଓଉକୁ ପରିବା ସହିତ ସିଝେଇବା। ତା ଛଡ଼ା ଦ୍ୱିତୀୟ ଘାଣ୍ଟରେ ଓଉ ନିଶ୍ଚିତ ପଡ଼ିବ, କାହିଁକିନା ଏଥିରେ ଟମାଟର ଜମା ହେଲେ ପଡ଼ିନଥାଏ। ଯଦି ଆପଣଙ୍କୁ ଓଉ ନ ମିଳୁଛି, ତାହେଲେ ତା ଜାଗାରେ ଆପଣ ମସଲାକୁ କଷିଲା ବେଳେ ଟମାଟର ପକାଇ ପାରିବେ। ଆଉ ଓଉକୁ ପରିବାରେ ଅଧା ଅଧି ସିଝିଲା ପରେ ହିଁ ପକାଇବେ, ତା ଆଗରୁ ପକାଇବେନି। ଯେ ପର୍ଯ୍ୟନ୍ତ ପରିବା ସିଝୁଛି, ତା ଭିତରେ ଆମେ ଦ୍ୱିତୀୟ ଘାଣ୍ଟ ପାଇଁ ଗୋଟେ ସ୍ପେଶାଲ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ରେ ରଖିଛି 5ରୁ 6ଟା ଶୁଖିଲା ଲଙ୍କା। ଲଙ୍କା ଏଠି ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିବେ। ତା ସହିତ 2 ଚାମଚ ଗୋଟା ଜିରା, 1 ଚାମଚ ଗୋଲମରିଚ, 2 ଇଞ୍ଚର ଡାଲଚିନି ଆଉ ଲାଷ୍ଟରେ 3ରୁ 4ଟା ଗୁଜୁରାତି। ଏବେ ସବୁକୁ ଗୋଟେ ଫ୍ରାଏ ପ୍ୟାନ୍ରେ ଦେବା ଆଉ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭାଜିଦେବା। ତାଠୁ ବେଶୀ ସମୟ ଭାଜିବେନି ବା ମସଲାକୁ ପୋଡ଼ିବେନି। ଏଠି ଦେଖନ୍ତୁ, ଗୋଟା ମସଲା ଭାଜି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଅଳ୍ପ ଥଣ୍ଡା କରିକି ଆକୁ ମିକ୍ସିରେ ଗୁଣ୍ଡ କରିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ମସଲାକୁ ଗୁଣ୍ଡ କରିକି ନେଇ ଆସିଛି। ଆକୁ ଆମେ ଏଇଠି ରଖିବା, କାହିଁକି ନା ଆକୁ ପରେ ବ୍ୟବହାର କରିବା। ଆଗରୁ ଆମେ ଯେଉଁ ପରିବାକୁ ସିଝିବାକୁ ଛାଡ଼ିଥିଲେ, ତାକୁ ଚେକ୍ କରିବା। ଏଠି ଦେଖନ୍ତୁ, ଘାଣ୍ଟ ପ୍ରାୟତଃ ରେଡ଼ି ହେଇଗଲାଣି, ପରିବା ବି ବହୁତ ଭଲସେ ସିଝି ଯାଇଛି। ମୁଁ ଗୋଟେ ମାଟି ଆଳୁକୁ ଚାମଚରେ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, କେତେ ଭଲସେ ମ୍ୟାସ୍ ହେଇଯାଉଛି। ଆଠୁ ବେଶୀ ସିଝେଇବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ଘାଣ୍ଟ ପାଇଁ ଆଉ ଗୋଟେ ଫ୍ଲେମ୍ରେ ଛୁଙ୍କକୁ ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ସେଇ ସେମ୍ ଫ୍ରାଏ ପ୍ୟାନ୍ ନେଇଛି। ପ୍ୟାନ୍ରେ ଦେବି 2ରୁ 3 ଚାମଚ ରିଫାଇନ୍ ତେଲ। ଏଥିରେ ଘିଅର ବ୍ୟବହାର କରିବେନି। ଯେଉଁ ତେଲରେ ଘାଣ୍ଟ ବନେଇଥିବେ, ସେଇ ତେଲରେ ହିଁ ଲାଷ୍ଟ ଛୁଙ୍କ ମଧ୍ୟ ଦେବେ। ଯଦି ବିନା ପିଆଜ ରସୁଣରେ ବନାଉଛନ୍ତି, ତାହେଲେ ଏଠି ଘିଅର ଛୁଙ୍କ ଦେଇପାରିବେ। ତେଲ ଗରମ ହେଲା ପରେ ଏଥିରେ 5ରୁ 6ଟା ଶୁଖିଲା ଲଙ୍କା ପକାଇବା। ତା ସହିତ ଗୋଟେ ବଡ଼ ଚାମଚ ପଞ୍ଚୁ ଫୁଟଣ ମଧ୍ୟ ପକାଇବା। ଫୁଟଣ ଭଲସେ ଫୁଟିଗଲା ପରେ ଏବେ ଏଇ ଛୁଙ୍କକୁ ନେଇକି ସାଙ୍ଗେ ସାଙ୍ଗେ ଗରମ ଗରମ ଘାଣ୍ଟରେ ପକାଇଦେବା। ପକାଇଲା ପରେ ଆକୁ ଗୋଟେ ମିନିଟ୍ ପାଇଁ କଭର କରିଦେବା, ତାକି ଛୁଙ୍କର ବାସ୍ନା ଘାଣ୍ଟରେ ଭଲସେ ମିଶିଯିବ। ଯେମିତି ଗୋଟେ ମିନିଟ୍ ହେଇଯିବ, ଏବେ ଏଥିରେ ଆମେ ଆଗରୁ ରେଡ଼ି କରିକି ରଖିଥିବା ଘାଣ୍ଟ ମସଲାକୁ ପକାଇଦେବା। ମୁଁ ଏଠି ସବୁ ମସଲା ପକାଇଦେବି, ଆପଣ ଘାଣ୍ଟର କ୍ୱାଣ୍ଟିଟି ଅନୁସାରେ ମସଲାକୁ କମ୍ ବେଶୀ କରିବେ। ତା ସହିତ କିଛି ଧନିଆ ପତ୍ର ପକାଇବେ। ପକାଇଲା ପରେ ଆକୁ ଭଲସେ ଗୋଳେଇ ଦେବା। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ଅତି ସୁଆଦିଆ ଦ୍ୱିତୀୟ ଘାଣ୍ଟ। ଏବେ 5ରୁ 6 ମିନିଟ୍ ପାଇଁ ରେଷ୍ଟରେ ରଖିବା, ତାପରେ ସମସ୍ତଙ୍କୁ ଖୁଆଇବା।
ଖୁଆଇବା ମୁଁ ଏଥିପାଇଁ କହିଲି, ପ୍ରାୟତଃ ଦ୍ୱିତୀୟା ଘାଣ୍ଟ ବନେଇ ସାରିଲା ପରେ ଅଳ୍ପ ହେଉ ବା ବହୁତ ହେଉ ସମ୍ପର୍କୀୟମାନଙ୍କ ଘରକୁ ଦିଆଯାଇଥାଏ। ଏଇ ପରମ୍ପରା ଆମର ଆଗରୁ ରହିଆସିଛି। ତା ସହିତ ମୁଁ ଆଜି ୟାକୁ ଦ୍ୱିପହରରେ ଉଷୁନା ଭାତ, ପୋଟଳ କୁର୍ମା, ଟମାଟୋ ଖଟା ଆଉ କିଛି କାକୁଡ଼ି ସହିତ ବାଢ଼ିଥିଲି ଆଉ ସମସ୍ତେ ଖାଇକି ବହୁତ ଖୁସି ହେଲେ। ମୁଁ ଆଶା କରୁଛି ମୁଁ ଜାଣିଥିବା ଦ୍ୱିତୀୟା ଘାଣ୍ଟର ସବୁ ଟିପ୍ସ ଆଉ ବନେଇବାର ପ୍ରୋସେସ୍ ନିର୍ଭୁଲ ଭାବେ ଆପଣମାନଙ୍କ ସହିତ ସେୟାର କରିଛି। ଯଦି କିଛି ଜିନିଷ ଛାଡ଼ି ଦେଇଛି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।